ଭାଉଜ!
ଅପା, ଅପା, ତମେ ଶୋଇଥିଲ, କଣ ଉଠିଗଲ କି?
ମୁଁ ଏପର୍ଯ୍ୟନ୍ତ ବି ଶୋଇଛି। ମୁଁ କହୁଥିଲି ମତେ ଆଉ ଘଣ୍ଟେ ପରେ ଉଠେଇବ। ସେଇ ଘଣ୍ଟେ ଭିତରେ ତମେ ଟିକେ ଚୁଙ୍ଗୁଡି ଝୋଳ ଆଉ ଅରୁଆ ଭାତ ଟିକେ କରିକି ରଖିଥିବ, ମୁଁ ଉଠିଲେ ଖାଇବି, ହେଲା?
କୋଉଦିନ ଏମିତି ଶୋଇଥିବ, ମୁହଁରେ ତକିଆ ଦେଇକି ସବୁଦିନ ପାଇଁ ଶୁଆଇଦେବି ୟାକୁ ମୁଁ।
ଭାଉଜ, ମୋ ଆଖି ସିନା ବନ୍ଦ ଅଛି, କାନ କିନ୍ତୁ ମୋର ଖୋଲା ଅଛି ଯେ।
ଓହୋ, ବର୍ଷା ପକେଇବା ଆଗରୁ ଯାଉଛି ସବୁ ପରିବା ନେଇ ଆସିବି।
ଭାଉଜ!
ଅଲକ୍ଷଣୀ ମାଇକିନା ପୁଣି ପଛରୁ ଡାକିଲା ମତେ।
ଭାଉଜ, ମାର୍କେଟ ଯାଉଥିଲ ବୋଧେ? ମୋର ଦିଟା ଜିନିଷ ଆଣିବାର ଥିଲା, ଆଣିଦବ କି? ହେଇ ନିଅ।
ଏଇଟା କଣ ଦିଟା ଜିନିଷ? ଏତେ ଜିନିଷ ମୁଁ ଏକୁଟିଆ ଆଣିପାରିବିନି। ତମେ ଚାଲୁନ, ମିଶିକି ନେଇ ଆସିବା।
କୋଉ ଭଳିଆ ବର୍ଷା ହଉଛି, ମୁଁ ଗଲେ ମୋ ଦେହ ଖରାପ ହେଇଯିବ ବର୍ଷା ପାଣି ପଡିକି। ମୁଁ ଘରେ ରହୁଛି, ତମେ ଯାଅ ନେଇ ଆସିବ, ହେଲା?
ହଁ, ତୁ ତ ଚିନିରେ ବନା ହେଇଛୁ ନା, ବର୍ଷା ପାଣି ପାଇଲେ ତୁ ମେଲ୍ଟ ହେଇଯିବୁ। ଘରେ ରହିଲେ ଶାଶୁଙ୍କ କାନରେ ମନ୍ତ୍ରଣା ଦବ ଜମିବାଡି ନିଜର କରିବାକୁ।
ଭାଉଜ, 2 ମିଟର ଭିତରେ ମତେ ସବୁ ଶୁଣାଯାଏ।
ହଁ ବୋଉ, ଦି ପେଟି ପଠେଇଛି। ଗୋଟେ ପେଟିରେ ଫେଣି ଅଛି, ସାହି ସାରା ବାଣ୍ଟି ଦବୁ। ଆଉ ତଳ ପେଟିରେ ସ୍ପେଶାଲ କ୍ଷୀର ଗଜା ଅଛି, ମାମାଙ୍କ ପାଇଁ କଟକ ପଠେଇଦବୁ।
ହଁ ଶାଶୁମା, କଣ ଶ୍ୱଶୁରଙ୍କୁ ଭାର ଖାଇବାକୁ ଇଚ୍ଛା ହଉଛି? ହଁ, ଏଇଠି ମୋ ଭାଉଜ ପେଟି ସଜାଡ଼ିଲାଣି। ଆଉ କଣ ତାଙ୍କ ବାପ ଘରକୁ ନେଇଥାନ୍ତେ, ତମ ପାଇଁ ବା ପଠେଇଥାନ୍ତେ। ହଉ ରଖ, ମୁଁ ଗଲା ଦିନ ନେଇକି ଯିବି, ହେଲା? ଭାଉଜ, ତମେ କେତେ ଭଲ। ତମେ ଯଦି ଭାର ନ ପଠେଇଥାନ୍ତା, ମୋ ଶ୍ୱଶୁର ଘର କଣ କହିଥାନ୍ତେ କହିଲ? ବାପ ଘରକୁ ଯାଇଥିଲା ଝିଅ, କିଛି ଆଣିକି ଆସିନି। ରେଡି କରିଥାଅ, ମୁଁ ଯାଏ ଘରକୁ, ହେଲା?
ସତୀ ମରା ମାଇକିନା କୋଉଦିନ ଏମିତି କରି କରି ମୋ ଘର ଟେକି ନେଇଯାଇଥିବ। ତ ଫେଣିରେ ମୂଷା ଔଷଧ ମିଶଉଛି ର।
ଭାଉଜ, ଭୃଷଙ୍ଗ ପତ୍ର ତୋଳା ହଉଛି, ତା ମାନେ ଆଜି ପକୁଡି ହବ ବର୍ଷା ପାଗକୁ।
ହଁ, ତମ କୁକୁର ନାକକୁ ତ ଦୂରରୁ ବାସ୍ନା ହେଇଯାଇଥିବ ନା।
ଟିକେ ଚୁନ ଚୁନ ପିଆଜ ପକେଇବ, ଟିକେ ଚୁନ ଚୁନ ଲଙ୍କା ପକେଇବ, ଆଉ ଟିକେ ଭଲସେ ବେସନ ପକେଇବ।
ମତେ ଆସେ ପକୁଡି କେମିତି ହୁଏ। ଆଉ ମୁଁ ବେସନରେ ନୁହେଁ, ମୁଁ ମିଲେଟରେ ପକୁଡି ବନାଏ, healthy for the stomach.
Millet ମାନେ ମାଣ୍ଡିଆ, ସେଥିରେ କେମିତି ପକୁଡି ଛାଣିବ?
ମିଲେଟରେ କାହିଁ କେତେ କଣ ହେଇଯାଉଛି, ଦେହ ପାଇଁ ଏତେ ଭଲ, ଆଉ ତମେ ପକୁଡି କଥା କହୁଛ। ମୁଁ ତ ମିଲେଟରେ ଚକୁଳି, ମିଲେଟରେ ଖେଚେଡି, ମିଲେଟରେ ମାଣ୍ଡିଆ ଯାଉ କେତେ କଣ କରି ଖାଉଛି। ମୁଁ ମିଲେଟରେ ଖାଲି ରୋଷେଇ କରୁଛି, ସେପଟେ ମିଲେଟରେ ଗୋଟେ ପୁରା ଫିଲ୍ମ ବନି ଯାଇଛି, ଦ ମିଲେଟ ଡାଇରୀ। ଆମ ମିଲେଟକୁ କେମିତି ଆଗକୁ ବଢେଇବା ଆଉ ଆମ କଲଚରରେ ମିଲେଟର କେତେ ଫାଇଦା ଅଛି, ସେଇଟା ଗୋଟେ ବଢିଆ ଫିଲ୍ମ ମାଧ୍ୟମରେ ଦେଖେଇଛନ୍ତି। ଆଉ ତମେ ତ ଘୁଷୁରୀ, ତମକୁ ତ ପାଚିଲା କଦଳୀ ଭଲ ଲାଗିବନି, କିନ୍ତୁ ମୁଁ ତମ ପାଇଁ ମୋ ପାଇଁ ଟିକେଟ କରିଦେଇଛି। 16 ତାରିଖରୁ ରିଲିଜ ହେଇଯାଉଛି, ସବୁ ନିୟରେଷ୍ଟ ଥିଏଟରରେ ତମେ ଯାଇକି ଦ ମିଲେଟ ଡାଇରୀ ଦେଖିପାରିବ। ତାପରେ ଘରକୁ ଆସି ମିଲେଟରେ ତମେ ଖେଚେଡି କର, ମିଲେଟରେ ତମେ ପଖାଳ କର, ମିଲେଟରେ ଯାହା କରୁଛ କରି ଖାଇବ।
ଭାଉଜ, ମିଲେଟ ଡାଇରୀରେ ଯେମିତି ଫିଲ୍ମ ହେଇଛି, ମୁଁ ସେମିତି ଗୋଟେ ଉଷୁନା ଡାଇରୀରେ ଗୋଟେ ଫିଲ୍ମ କରିବି, ସମସ୍ତଙ୍କୁ ଉଷୁନା ଭାତ ବିଷୟରେ କହିବି, ହେଲା?
ତାପରେ ଲୋକ ସେ ଫିଲ୍ମ ଦେଖିଲା ପରେ ଘରକୁ ଯାଇ ତାଙ୍କର ଭାତ ଜିନ ହବନି, ସେଥିରେ ତମ ମୁହଁ ଦେଖିଦେବେ ନା ସିଏ।
ଭାଉଜ, ମୁଁ ତମକୁ କେତେଥର କହିବି, ମୋ କାନକୁ ସବୁ ଶୁଭୁଛି।
ଅପା, ଅପା!
ଭାଉଜ, ଏଗୁଡା କଣ?
ତମ ଲୁଗାପଟା ବା।
ମୋ ଭାଉଜ କେତେ ଭଲ, ମୋ ଭାଉଜ ବେଷ୍ଟ, ମୋ ଭାଉଜ I love you. ଭାଉଜ, ମୋ ପାଇଁ ନୂଆ ଲୁଗା ଗୋଟେ ଆଣିଛ?
ନାଇଁ ଅପା, ନୂଆ ଲୁଗାପଟା କେ ଆଣିବି? ତମେ ଯୋଉ ଲୁଗାପଟା ଶ୍ୱଶୁର ଘରୁ ନେଇ ଆସିନଥିଲ ଏଠି ରହିଲା ବେଳେ ପିନ୍ଧିବ ବୋଲି, ସେତିକ ପ୍ୟାକ୍ କରିଦେଇଛି। ମୋ ତରଫରୁ ପଇସା ଦେଇକି ଅଟୋ ବାଲାକୁ ଡାକି ଦେଇଛି, ତଳେ ଠିଆ ହେଇଛି। ଧର ଆଉ ଯାଅ, ତମ ଖରାଦିନ ଛୁଟି ସଇଲା, ଚାଲ ନିକଳ। ଓ।